ତାକୁ ମାନିବାକୁ ପଡ଼ିବ, ହେଭି ଡ୍ରାଇଭର ପୁରା ମଉସା। ଆଉ ସମସ୍ତଙ୍କଠୁ ଫାଷ୍ଟ। କ'ଣ ହେଉଛି? ଲାଇଟ୍ ଲାଗିବ ଖାଇ ଯାଇଛନ୍ତି ନା କ'ଣ କିରେ? କିଏ ନା ଆମ ଗାଡ଼ି ଏନେ କାମ ଚାଲିଛି, ଦେଖ ଏଠି କାମ ଚାଲିଛି ପୁରା। ତ ଗାଡ଼ିର ଦୁଇ ତିନିଟା ପ୍ରୋବ୍ଲେମ୍ ବାହାରିଥିଲା, ସାଉଣ୍ଡଟା ଖତରନାକ ଭାଇ। ଜୟ ଜଗନ୍ନାଥ ଭାଇମାନେ, welcome back to my channel. ଆଜି ଆମେ ଯାଉଛୁ ଅନୁଗୁଳ, ଦେଖା ବୁଝିବ କ'ଣ ହେଇଛି ଆକ୍ଚୁଆଲି ଗାଡ଼ି କାମ। ଆଉ ଏ ଭାଇ ଦେଖ କେତେ ବଡ଼ ବଡ଼ ପାଇପ୍ ଯାଉଛି ଗାଡ଼ିରେ। ମାନେ ଏଇ ଗାଡ଼ିର ପଛେ ପଛେ ଯିବ ଭାଇ, ଭୟ ଲାଗିବ ପୁରା, କେତେବେଳେ ଛିଡ଼ିଯିବ ଚେନ୍। ଆକ୍ଚୁଆଲି ମୋତେ ଏଇ ରାସ୍ତାରେ ଗାଡ଼ି ଚଲେଇବା ପାଇଁ ବଢ଼ିଆ ଲାଗେ। ଏଇଭଳିଆ ରାସ୍ତା ଥିବ ବଢ଼ିଆ ଲାଗେ, ମାନେ ବଢ଼ିଆ ଲାଗିବ ଗାଡ଼ି ଚଲେଇବା ପାଇଁ। ଆଉ କହୁ କହୁ ଖାଲ ଗୋଟେ ପଳେଇ ଆସିଲା। ମାନେ ଏବେ କାମ ହେଇଛି, ଏବେ ଖାଲ। ଭାଇ କି କାମ କରୁଛ ରେ ସବୁ। ଦେଖ ଗୋଟେ ସ୍କୁଟିରେ ଆସୁଛନ୍ତି, ରଙ୍ଗ ୱେରେ ପୁରା ଆସୁଛନ୍ତି ପୁରା। ଏ ଭାଇ, ଏ ବଡ଼ ଗାଡ଼ି ବି ରଙ୍ଗ ୱେରେ ଆସୁଛି, କ'ଣ କହିବ। ଦେଖ ମାନେ ସେପଟେ ରାସ୍ତା ଅଛି, ସେ ଏପଟେ ଆସୁଛି। ଏଇଟା ହେଲା ଭାଇ ଥର୍ମାଲ ମାନେ ହାଟ ଛକ ଏଇଟା କହିବାକୁ ଗଲେ। ତ ଆଜି ବି ଆସିଲି, ଆଜି ବି ଗେଟ୍ ପକେଇ ଦେଇଛି। ବାଇକ୍ ଚଲେଇ ଚଲେଇ ସ୍କୁଟି ଯେମିତି ଲାଗୁଛି ପୁରା ତଳେ ବସିଛି ମୁଁ ଚକା ଉପରେ, ମାନେ ମୋତେ ହେଇଭଳିଆ ଲାଗୁଛି ଏବେ। ଭାଇ ସବୁବେଳେ ବାଇକ୍ ଚଲେଇ ଆସୁଛି ନା, ତ ସ୍କୁଟି ଏତେ ବି ଚଲା ହେଉନି, ତ ସେଇଥିପାଇଁ ହେଇଭଳିଆ ଲାଗୁଛି। ଆଉ ଏଇଠି ଏବେ ପୁଣି ଟ୍ରେନ୍ ଗେଟ୍ ପକେଇ ଦେଇଛି, ତ ଏଠି ବି ୱେଟ୍ କରିବାକୁ ପଡ଼ିବ। ଆଉ ଏତେ ଲମ୍ବା ଲାଇନ୍ ଲମ୍ବୁଛି। ଗୋଟେ ୱେଟ୍ କରିବା। ଆଉ ଭାଇ ଏଇନା ଦେଖିବ କେମିତି ଆସିବେ ସବୁ। ଆସିଲେ ଦେଖିଲ କେମିତି ପୁରା ଆସି ପୁଠିକିନା ସବୁ ଆସିବେ ଏଇନା। ଏଇଟା କିଏ ଆଗ ଯାଉଛି। ଆଉ ସବୁ ଏଇନା ଏଇଭଳିଆ ଆସିବେ ସବୁ, କିଏ ଆଗ ଆସୁଛି। ଚାଲେ ଭାଇ, ମଉସା ଆସିକି ପୁରେଇ ସାରିଲାଣି ମଝିରେ। ଭାଇ ଆମେ ଯାଇପାରୁନୁ, ମଉସା ଗୋଳେଇ ଗୋଳାକି ସେ ପଳେଇଲାଣି, ବ୍ୟାଗ ପୁଣି ଆଗରେ। ମଉସାକୁ ମାନିବାକୁ ପଡ଼ିବ, ହେଭି ଡ୍ରାଇଭର ପୁରା ମଉସା। ଆଉ କାଟି କୁଟାକି ଯିବା ପାରିବ। ଫାଷ୍ଟ ଫାଷ୍ଟ ହେଇଗଲି ପୁରା, ସମସ୍ତଙ୍କଠୁ ଫାଷ୍ଟ। କ'ଣ ହେଉଛି? ଲାଇଟ୍ ଲାଗିବନି ଟାଇମ୍। ଏଇଟା ଆମକୁ ଏବେ ଟ୍ରାଫିକ୍ ଭାଇ ରଖିଦେଇଛନ୍ତି, ତ ଟିକେ ୱେଟ୍ କରିବା, ତାକୁ ଟାଇମ୍ ଅନୁସାରେ ପୁଣି ଛାଡ଼ିବେ ନା, ସବୁ ଗାଡ଼ି ଯିବା ଦରକାର। କାଟିକି ସମସ୍ତଙ୍କୁ ଫାଷ୍ଟ ଅଛି। ପହଞ୍ଚିଗଲେ ବାଜାଜ ୱାର୍କସପ୍। ଗାଡ଼ି ଲଗେଇ ଏବେ ସବୁ ଖାଇ ଯାଇଛନ୍ତି ନା କ'ଣ କିରେ? କିଏ ନା ଆମ ଗାଡ଼ି ଏନେ କାମ ଚାଲିଛି, ଦେଖ ଏଠି କାମ ଚାଲିଛି ପୁରା। ଆଉ ହବ ଆଁ?
ସେଟା ତ ଠିକ ଅଛି।
ଏଇଟା ନମ୍ବର ପ୍ଲେଟ୍ଟା ଝୁଣଝୁଣି କରୁଛି ନା?
ଏ ମାସରେ ହବ।
ଏଇଟା କେମିତି କ'ଣ ଇଏ କରି ହବ?
ସୋରୁମରେ ରିପିଟ୍ ମାରିବାକୁ ପଡ଼ିବ, ରିପିଟ୍।
ହଁ। ତ ଭାଇମାନେ ଏବେ ଗାଡ଼ିଟା ଠିକ୍ କରିକି ବାହାରିଲୁ। ତ ଗାଡ଼ିର ଦୁଇ ତିନିଟା ପ୍ରୋବ୍ଲେମ୍ ବାହାରିଥିଲା, ଯେଉଁଟାକି ଠିକ୍ ହେଇଗଲା ଏବେ।
ଗାଡ଼ିରେ ଗୋଟେ ରୋଟର ବୋଲି ଅଛି, ତ ସେଇଟା ପୁରା ଖାଇ ଯାଇଥିଲା, ତ ଏଇଟା ନୂଆ ଲାଗିଲା। ତ ଏବେ କିନ୍ତୁ ଗାଡ଼ି ଓକେ, ପୁରା ଗାଡ଼ି ଠିକ୍ଠାକ୍ ପାୱାର ଦେଉଛି ପୁରା। ଆଉ ସେ କହିଛନ୍ତି କି ଗାଡ଼ି ଚଲେଇବ ମିନିମମ୍ 50-60, ଉପରକୁ ଆଉ ଚଲେଇବନି। ତ ଏବେ ଆମେ ବାହାରିବା ଘରକୁ। ଆଉ ସେ ଏବେ ସ୍କୁଟିଟା ଚଲାଉଛି, ମୁଁ ବାଇକ୍ଟା ଚଲାଉଛି ତାର। ଆଉ ଭାଇ, ବାଜାଜ ଏଇଭଳିଆ ଗୋଟେ ଗାଡ଼ି ମାନେ ବାହାର କରେ, ଖାସ କରିକି RS 200ଟା ଯେଉଁଟାକି ଆମର ବାଜାଜର, ମାନେ ସାଉଣ୍ଡଟା ଖତରନାକ ଭାଇ। ଯାଉଥିବ ମାନେ ଲୋକଙ୍କର ରିଆକ୍ସନ୍ ପୁରା ଖତରା ମିଳିବ। ତ ହଉ ଭାଇ ମାନେ, ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।